କାଶୀନଗର ବ୍ଲକ ଶିକ୍ଷାଧିକାରୀଙ୍କ ସମ୍ମିଳନୀ କକ୍ଷ ମଧ୍ୟରେ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଜନିତ ସମସ୍ୟା ଓ ତା'ର ସମାଧାନ ବିଷୟରେ ଅବଗତ କରିବା ନିମନ୍ତେ କାଶୀନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ପରିଚାଳନା କରିବା ନିମନ୍ତେ ବ୍ରହ୍ମପୁର ଡିଭିଜନରୁ ଶ୍ରୀ ପ୍ରଭାତ କୁମାର ମହାରଣା ଉପସ୍ଥିତ ରହି ଆସିଥିବା ସରକାରୀ ବିଭାଗମାନଙ୍କର କର୍ମଚାରୀ ଓ କାଶୀନଗରଠାରେ ଥିବା କାଜୁ ଫ୍ୟାକ୍ଟ୍ରି ମାଲିକମାନଙ୍କୁ କର୍ମଚାରୀ ଏବଂ ଶ୍ରମିକମାନଙ୍କ ଭବିଷ୍ୟତ ନିମନ୍ତେ ନିଧି ସଂରକ୍ଷଣ କରିବା ଦ୍ୱାରା ସେମାନଙ୍କୁ କୌଣସି ଆକସ୍ମିକ ଦୁର୍ଘଟଣା କିମ୍ବା ଅସୁବିଧା ସମୟରେ ବହୁତ ପରିମାଣରେ ଆର୍ଥିକ ସହାୟତା ପାଇପାରିବେ, ଯଦି ଇପିଏଫ୍ଓରେ ପଞ୍ଜୀକରଣ କରିଥିବେ। ଶ୍ରୀ ମହାରଣା ସମସ୍ତଙ୍କୁ ନିଜ ନିଜର ଇପିଏଫ୍ଓ ମାଧ୍ୟମରେ ଆକାଉଣ୍ଟ ଖୋଲିବାକୁ ପରାମର୍ଶ ଦେଇଥିଲେ ଏବଂ ଯେଉଁ ସଂସ୍ଥାରେ 20ରୁ ଉର୍ଦ୍ଧ୍ୱ କର୍ମଚାରୀ ଥିବେ, ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଏହି ଇପିଏଫ୍ଓରେ ପଞ୍ଜୀକୃତ କରିବାକୁ ପଡ଼ିବ ବୋଲି ବକ୍ତବ୍ୟ ରଖିଥିଲେ। ପ୍ରତି ମାସର 27 ତାରିଖ ଦିନ ଜିଲ୍ଲାର କୌଣସି ଏକ ସହରରେ ନିଧି ଆପ୍ ନିକଟର ସହାୟତାରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ଦେଇ ମୋବାଇଲ ଆପ୍ ଶ୍ରମ ସୁବିଧା ପୋର୍ଟାଲ ମାଧ୍ୟମରେ କର୍ମଚାରୀମାନେ ଇପିଏଫ୍ଓ ନିମନ୍ତେ ପଞ୍ଜୀକରଣ କରିପାରିବେ ବୋଲି ମଧ୍ୟ କହିଥିଲେ। କାର୍ଯ୍ୟକ୍ରମ ଶେଷରେ ଏବିଓ ଓ ସମାଜସେବୀ ଶ୍ରୀ ହୃଷିକେଶ ଗୌଡ଼ ସରକାରୀ ଓ ବେସରକାରୀ ସ୍ତରରେ ଏହି ଇପିଏଫ୍ଓ ସଂସ୍ଥାର ପଞ୍ଜୀକରଣ କରିବା ଦ୍ୱାରା ନିଶ୍ଚିତ ଆର୍ଥିକ ସାହାଯ୍ୟ ଓ ସହଯୋଗ ପାଇପାରିବେ ଏବଂ ସମସ୍ତଙ୍କୁ ଏହାର ଲାଭ ଉଠାଇବାକୁ ବୁଝାଇଥିଲେ ଏବଂ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ।
ବିଭିନ୍ନ ଜିଲ୍ଲାରେ ଭାରତବର୍ଷ ସାରା ଆଜି ଏଇ ପ୍ରତ୍ୟେକ ମାସର 27 ତାରିଖ ଦିନ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ବ୍ଲକ ଲେଭେଲରେ ଏବଂ ହେଡ଼କ୍ୱାର୍ଟର ଲେଭେଲରେ ଏହି କାର୍ଯ୍ୟକ୍ରମଟିକୁ କରାହେଉଛି। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଏକ ସମ୍ପର୍କ ବା ଡିଷ୍ଟ୍ରିକ୍ଟ ଆଉଟରିଚ୍ ପ୍ରୋଗ୍ରାମ, ଯାହା ମାଧ୍ୟମରେ ଇପିଏଫ୍ର ଯେଉଁ ସଦସ୍ୟମାନେ ଅଛନ୍ତି, କର୍ମଚାରୀ ହୁଅନ୍ତୁ ବା ଏମ୍ପ୍ଲୟର୍ସ ହୁଅନ୍ତୁ, ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଇପିଏଫ୍ ଆଣ୍ଡ ଏମ୍ପି ଆକ୍ଟର ବିଭିନ୍ନ ବେନିଫିଟ୍ସ, ତାକୁ କିପରି ସୁଚାରୁ ରୂପେ ଅନଲାଇନ୍ ମାଧ୍ୟମରେ ବା ଡିଜିଟାଇଜେସନ୍ ମାଧ୍ୟମରେ ସମସ୍ତଙ୍କୁ ବେନିଫିଟ୍ସ ପ୍ରଦାନ କରାଯାଇପାରିବ, ସେଇ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇବା ଏବଂ ଯେଉଁ ସରକାର ଯାହା ଚାହୁଁଛନ୍ତି, ପ୍ରତ୍ୟେକ ଯେଉଁ ବେନିଫିଟ୍ସ ଗୁଡ଼ିକ ଅଛି, ସେଇଟା ପ୍ରକୃତ ବେନିଫିସିଆରୀ ପାଖକୁ କିଭଳି ଅନଲାଇନ୍ ମାଧ୍ୟମରେ ସେଗୁଡ଼ିକ ପ୍ରଚାର ପ୍ରସାର କରାଯାଇପାରିବ ଏବଂ ପଇଠ କରାଯାଇପାରିବ। କାରଣ ଆଜିକା ଡେଟ୍ରେ ଇପିଏଫ୍ଓ ତା'ର ଅନ୍ତତଃ ସବୁ ବେନିଫିଟ୍ସ ଗୁଡ଼ିକ ଅନଲାଇନ୍ ମାଧ୍ୟମରେ ପ୍ରଦାନ କରୁଛି। କେବଳ କିଛି ଗୁଡ଼ିକ ଯେଉଁ ବେନିଫିଟ୍ସ ଅଛି, ଡେଥ୍ କେସେସ୍ ଏବଂ ଅନ୍ୟାନ୍ୟ ମାଧ୍ୟମରେ, ସେଗୁଡ଼ିକ ମଧ୍ୟ ଆମେ ଚେଷ୍ଟା କରୁଛୁ ତାକୁ କିଭଳି ଭାବରେ କରାଯାଇପାରିବ ତାକୁ ଚେଷ୍ଟା ଏବଂ ଏକ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ୍, ଯାହା ମାଧ୍ୟମରେ ଆମେ ଲୋକଙ୍କର ଗ୍ରିଭାନ୍ସ ମଧ୍ୟ ଅନ୍ the ସ୍ପଟ୍ରେ ଶୁଣିକି ତାକୁ ଭେଣ୍ଟିଲେଟ୍ କରୁଛୁ ଏବଂ ଚେଷ୍ଟା କରୁଛୁ ତାକୁ ସମାଧାନ କରିବା ପାଇଁ।
ଯେଉଁମାନେ କି ମାଲିକମାନଙ୍କ ପାଖରେ ଲେବର କାମ କରୁଛନ୍ତି, ୱାର୍କରମାନେ, ତାଙ୍କର ବେନିଫିଟ୍ ପାଇଁ ଏଇଟା ଗୋଟେ ବହୁତ ପ୍ରମୁଖ ମାନେ ଗୋଟେ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କି ସାଧାରଣ କର୍ମଚାରୀ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ଇପିଏଫ୍ ମାନେ ପ୍ରୋଭିଡେଣ୍ଟ ଫଣ୍ଡ ଅଛି, ଯେଉଁ ଫଣ୍ଡକୁ ସେମାନେ ବେଷ୍ଟ ୟୁଟିଲାଇଜ୍ କରିବେ। ତାଙ୍କର ସିକ୍ୟୁରିଟି ମଧ୍ୟ ଅଛି, ଇନ୍ସୁରାନ୍ସ ବି ଅଛି। ତ ପ୍ରତ୍ୟେକ ମାଲିକ ତାକୁ ରେଗୁଲାରାଇଜ୍ କରିକି ତା'ର ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ବେନିଫିଟ୍ ପାଇପାରିବେ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।